ଦାବି ନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖା ପକ୍ଷରୁ ବିକ୍ଷୋଭ, ତୀବ୍ର ଆନ୍ଦୋଳନର ଚେତାବନୀ। ବିଭିନ୍ନ ଦାବି ନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଆଇଏନ୍ଟିୟୁସି ଯୁବ ଶାଖା ବାଲେଶ୍ୱର କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବର୍ଗର ଶ୍ରମିକ, ଦିନମଜୁରିଆ, ରିକ୍ସା ଚାଳକଙ୍କୁ ନେଇ ଏକ ଶୋଭାଯାତ୍ରା ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ଯୁବନେତା ବିକାଶ ଦାସ ସଭାପତିତ୍ୱ କରିବା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଯୋଗୁଁ ସାମ୍ପ୍ରତିକ ସ୍ଥିତିରେ ସାଧାରଣ ଜନତାଙ୍କ ଜୀବନଧାରଣର ମାନ ହ୍ରାସ ପାଇଛି ବୋଲି ଆରୋପ ଉଠାଇଥିଲେ। ଜୀବନ କୃଷ୍ଣ ବାରିକ, ସୁରେଶ ଚନ୍ଦ୍ର ବେହେରା, ତପନ କୁମାର ଜେନା, ପ୍ରଫୁଲ୍ଲ ରାଉଳ, ବିଧାନ ଚନ୍ଦ୍ର ରାୟ, ଦିଲୀପ କୁମାର ଦେ, ବସନ୍ତ ସାମଲ, ପ୍ରଦୀପ କୁମାର ଦାସ ପ୍ରମୁଖ ସଂଗଠନର କାର୍ଯ୍ୟକର୍ତ୍ତା ଓ ଉପଦେଷ୍ଟାମାନେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ କଡ଼ା ସମାଲୋଚନା କରିଥିଲେ। କୃଷି ଓ ଶ୍ରମ ଆଇନ ସଂଶୋଧନ ଆଳରେ କେନ୍ଦ୍ର ସରକାର ଶ୍ରମିକ ଓ କୃଷକଙ୍କୁ ଶୋଷଣ କରି ଚାଲିଥିବା ବେଳେ ଅନୁରୂପ ଭାବେ ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରଙ୍କ ପାଇଁ ଓଡ଼ିଶାରେ ଜନଜୀବନ ପ୍ରଭାବିତ ହେବାରେ ଲାଗିଛି ବୋଲି କହିଥିଲେ।
କଣ ସାରା ଭାରତବର୍ଷରେ ଏକ ଅମାନୁଷିକତା ରାଜନୈତିକ ନୀତି ଚାଲିଛି, କିନ୍ତୁ ଯୁବ ସମାଜକୁ ଯୋଉ ଦେଇଥିଲେ ତାଙ୍କର ନିଯୁକ୍ତି ଦେବେ, ସେଥିପାଇଁ କୌଣସି ଯୋଜନା ନାହିଁ।
ତୁରନ୍ତ ରାଜ୍ୟର ବେକାର ଯୁବକଙ୍କୁ ମାସିକ 6000 ଟଙ୍କାର ସରକାରୀ ଭତ୍ତା ପ୍ରଦାନ କରିବା, କରୋନା, ଜିଏସ୍ଟି ଓ ବିମୁଦ୍ରୀକରଣରେ ପ୍ରଭାବିତ ଶ୍ରମିକଙ୍କୁ ନିଯୁକ୍ତି ଓ ତାଲାବନ୍ଦ ବେଳର ଦରମା ପ୍ରଦାନ କରିବା, ଶ୍ରମିକ ଓ କୃଷକ ବିରୋଧୀ କୃଷି ଏବଂ ଶ୍ରମ ଆଇନ ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ରାଜ୍ୟର ସବୁ ବର୍ଗର ଲୋକଙ୍କୁ ମାଗଣାରେ କରୋନା ଟିକା ପ୍ରଦାନ ପାଇଁ ସେମାନେ ଦାବି କରିଥିଲେ। ନତୁବା ଆଗାମୀ ଦିନରେ ସଂଗଠନ ପକ୍ଷରୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଆମର ଯେଉଁ ଏଇ ଯେ କୋଭିଡ ସମୟରେ ଯେଉଁମାନେ ସବୁ ଚାକିରି ହରାଉଛନ୍ତି, ଯେ ଯୁବକମାନେ ହରାଉଛନ୍ତି ଚାକିରି, ତାକୁ ତୁରନ୍ତ ଚାକିରି ଦିଆଯାଉ, ନହେଲେ ବେକାର ଭତ୍ତା ଦିଆଯାଉ, 6000 ଟଙ୍କା ବେକାରୀ ଭତ୍ତା ଦିଆଯାଉ। ଦ୍ୱିତୀୟରେ ହେଉଛି ଆପଣଙ୍କର ଏଇ ଯେ କୋଭିଡ ସମୟରେ ଯେଉଁ କଳକାର ଯେଉଁ ସରକାରୀ ଉଦ୍ୟୋଗ ସବୁ ବିକ୍ରି ହେଇଯାଉଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଏବଂ ତୃତୀୟରେ ଏଇ ଯେ ଆପଣଙ୍କର ଚାଲିଛି ବର୍ତ୍ତମାନ ଚାଷୀ ସମସ୍ୟା, ଯେଉଁଟାକି ଆପଣଙ୍କର ଦିଲ୍ଲୀ ଚାରିପଟରେ ଲୋକମାନେ ଚାଷୀମାନେ ବସିଛନ୍ତି, ସେଟା କେବଳ ଚାଷୀମାନଙ୍କ ସମସ୍ୟା ନୁହେଁ, ଚାଷୀମାନଙ୍କର ବିରୋଧୀ ଆଇନ ନୁହେଁ, ସେଟା ସର୍ବସାଧାରଣଙ୍କ ବିରୋଧୀ ଆଇନ। ତେଣୁକରି ସେ ଯେ ତିନୋଟି ଆଇନ ଆଣିଛନ୍ତି, ସେଟା ସର୍ବସାଧାରଣଙ୍କୁ ବହୁତ କ୍ଷତି କରିବ। ତୁରନ୍ତ ସେ ଆଇନକୁ ପ୍ରତ୍ୟାହାର କରନ୍ତୁ। ଏବଂ ଆମର ଏଇ କୋଭିଡ ସମୟରେ ଯେଉଁ ଆଇନ ଥିଲା, 44ଟି ଶ୍ରମ ଆଇନ ଥିଲା, ତାକୁ କାଟଛାଟ କରି 4ଟି କୋଡରେ ବିଭକ୍ତ କରିଛନ୍ତି, ତାକୁ ବି ତୁରନ୍ତ ପ୍ରତ୍ୟାହାର କରନ୍ତୁ। କାହିଁକିନା ଗୋଟେ ସେ ଯେ ଆଇନ, ଶ୍ରମ ଆଇନର ଗୋଟେ ବିଶେଷ ବଡ଼ ଘଟଣା ଘଟିଛି, ଯେଉଁଟାକି ଆପଣଙ୍କର ସାରା ପୃଥିବୀରେ 8 ଘଣ୍ଟା ଡ୍ୟୁଟି ଥିଲାବେଳେ ବର୍ତ୍ତମାନ ଭାରତ ସରକାର ତାକୁ କରିଛନ୍ତି 12 ଘଣ୍ଟା ଡ୍ୟୁଟି। ତେଣୁକରି ସେ ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଉ ତୃତୀୟରେ ଆମର ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆରେ ଲେଖା ଆରମ୍ଭ ହଉ, ଓଡ଼ିଆରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହଉ। ଏସବୁ 7 ଗୋଟି ଆଇନକି ନେଇ ଆଜି ଏଇ ବିକ୍ଷୋଭ ଏବଂ ଧାରଣା।
ଏହି ଅବସରରେ ସଂଗଠନ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।